ଇରାନ ବିରୋଧରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି ଆମେରିକା। ଯେଉଁ ହରମୁଜ ଅବରୋଧ କରି ଇରାନ କିଛି ଦିନ ତଳେ ଆମେରିକାକୁ ଚ୍ୟାଲେଞ୍ଜ ଦେଉଥିଲା, ସେହି ହରମୁଜକୁ ଅବରୋଧ କରିଛି ଆମେରିକା। ଇରାନ ଅର୍ଥନୀତିର ଲାଇଫ ଲାଇନ୍ ହରମୁଜକୁ ଘେରି ରହିଛନ୍ତି ଆମେରିକାର ଏକାଧିକ ଯୁଦ୍ଧ ଜାହାଜ, ହଜାର ହଜାର ସୈନ୍ୟ। ସିଧାସଳଖ ସେନା କାର୍ଯ୍ୟାନୁଷ୍ଠାନ ବଦଳରେ ଇରାନର ବନ୍ଦର ଏବଂ ସାମୁଦ୍ରିକ ପରିବହନ ଉପରେ କଟକଣା ଜାରି କରିଛି ଆମେରିକା। 7 ସପ୍ତାହ ଧରି ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଏବେ ଆର୍ଥିକ ଯୁଦ୍ଧରେ ପରିଣତ ହୋଇଛି। ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ଏପ୍ରିଲ 13ରୁ ଏହି ରଣନୀତି କାର୍ଯ୍ୟକାରୀ ହୋଇଛି। ଇରାନର ରପ୍ତାନୀ ଏବଂ ଆମଦାନୀ ବନ୍ଦ କରି ଅର୍ଥନୀତିକୁ ସ୍ଥାଣୁ କରିବା ଏହି ରଣନୀତିର ଉଦ୍ଦେଶ୍ୟ। ଇରାନର ଅର୍ଥନୀତି ମୁଖ୍ୟତଃ ତୈଳ ରପ୍ତାନୀ ଉପରେ ନିର୍ଭର କରିଥାଏ। ହରମୁଜ ଦେଇ ଇରାନର ପ୍ରାୟ 80% ରପ୍ତାନୀ ହୋଇଥାଏ। ଆମେରିକା ନୌସେନା କମାଣ୍ଡ ଅନୁଯାୟୀ ଗତ 36 ଘଣ୍ଟା ଧରି ହରମୁଜ ବନ୍ଦ ଥିବାରୁ ଇରାନର ତୈଳ ଅର୍ଥନୀତି ପ୍ରଭାବିତ ହୋଇଛି। ତୈଳ ରପ୍ତାନୀ ବନ୍ଦ ହେବାରୁ ଇରାନରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଛି। ଏହା ଖାଦ୍ୟାଭାବ ଏବଂ ବ୍ୟାଙ୍କିଂ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ରହିଛି। ଦୀର୍ଘ 40 ଦିନ ଧରି ଆମେରିକା ଓ ଇସ୍ରାଏଲ ସହିତ ଲଢ଼ି ଇରାନ ଆର୍ଥିକ ଭାବରେ ଦୁର୍ବଳ ହୋଇପଡ଼ିଛି। ଏପରି ସ୍ଥଳେ ହରମୁଜ ଅବରୋଧ ଦୀର୍ଘ ଦିନ ଧରି ଜାରି ରହିଲେ ଇରାନର ଆର୍ଥିକ ସମସ୍ୟା ବଢ଼ିବା ଆଶଙ୍କା ରହିଛି। ସେପଟେ ଆମେରିକାର ହରମୁଜ ଅବରୋଧକୁ ନେଇ ଇରାନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଏଥିରେ ଅନେକ ବିପଦ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଯେଭଳି ଭାବରେ ଯୁଦ୍ଧରେ ଇରାନ ସାମରିକ ଭାବରେ ଦୁର୍ବଳ ହୋଇଛି, କିନ୍ତୁ ଆମେରିକାର ଏ ଷ୍ଟ୍ରାଟେଜି, ଆମେରିକାର ଏଇ ରଣନୀତି ଆର୍ଥିକ ଭାବରେ ଇରାନକୁ ଦୁର୍ବଳ କରିବ? କାରଣ ଯେଭଳି ଭାବରେ ହରମୁଜକୁ ଅବରୋଧ କରି ଆମେରିକା, ଇଏ ଯେଉଁ ରଣନୀତି ରହିଛି ଆମେରିକାର, ଇଏ ଯେଉଁ ବ୍ରହ୍ମାସ୍ତ୍ର, ଇଏ ଇରାନକୁ ନିହାତି ଭାବରେ ଅଡୁଆ ବଢ଼ାଇବ ଆଗକୁ ଆହୁରି। ରାଧାଶ୍ୟାମ।
ସନିତା, ଯେମିତି ଆପଣ କହିଲେ ଯେ ଇରାନ ବର୍ତ୍ତମାନ ସେହି ସ୍ଥାନରେ ବ୍ୟତିବ୍ୟସ୍ତ ହୋଇଛି, ଯେତେବେଳେ କି ଇରାନର ଯୋଉ ପ୍ରମୁଖ ପଥ ରହିଥିଲା ହରମୁଜ, ହରମୁଜ ଉପରେ ଆମେରିକା ଯୋଉ ଆକ୍ସନ ନେଇଛି, ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ବ୍ରହ୍ମାସ୍ତ୍ରର ଅର୍ଥ ହେଉଛି ଯେ ହରମୁଜକୁ ଏଭଳି ଉପାୟ ବ୍ଲକ୍ କରିବା ଯୋଉଥିପାଇଁ କି ଇରାନ ଆଗକୁ ବଢିପାରିବ ନାହିଁ। ଏବଂ କୁହାଯାଉଛି ଯେ କାଳେ ପାଖାପାଖି 80 ଦିନର ତୈଳ, ପାଖାପାଖି 1000 ମିଲିୟନ ବ୍ୟାରେଲ ଅଏଲ ଯେତେବେଳେ କି ବାହାରକୁ ରଖିଛି, ବାହାରକୁ ଆଣି ରଖିଛି ପୂର୍ବରୁ, ହରମୁଜକୁ ବ୍ଲକେଟ୍ କରିବା ପୂର୍ବରୁ। କିନ୍ତୁ ତାହା ମଧ୍ୟ କେତେ ସତ କେତେ ମିଥ୍ୟା, କାରଣ ହେଉଛି ଯେ ଇରାନ କଣ ରଣନୀତି ନେଇଥିଲା ତାହା ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଇରାନର ଅର୍ଥନୈତିକ ସ୍ଥିତିକୁ ଦେଖିଲେ ଏହାର ପ୍ରଭାବ ଦେଖିବା ଆରମ୍ଭ ହୋଇଗଲାଣି। କାରଣ ହେଉଛି ଯେ ଇରାନ ଉପରେ ବର୍ତ୍ତମାନ ଅନେକ କିଛି ସଙ୍କଟ ଆସିବାକୁ ଯାଉଛି। ଇରାନର ଗୋଟିଏ ପଟେ ସିଧାସଳଖ ଯୋଉ ତୈଳ ଡିପୋରୁ ତୈଳ ଆସିବା ବନ୍ଦ ହେଇଯାଉଛି ଇରାନ ଏବଂ ହରମୁଜରେ ଯେଉଁ ବ୍ଲକେଟ୍ ରହିଛି, ଏହା ସତ୍ତ୍ୱେ ମଧ୍ୟ ମୁଦ୍ରାସ୍ଫୀତି ଯୋଉ ରହିଛି, ଇରାନର ମୁଦ୍ରା ରିଆଲର ମୂଲ୍ୟ ବହୁ ମାତ୍ରାରେ କମିଥିବା ଦେଖିବାକୁ ମିଳୁଛି ଏବେ। ଏବଂ ଆଉ ଗୋଟେ ବଡ କଥା ଯେ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଲାଣି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଇରାନରେ ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। କିନ୍ତୁ ଏହା ଗୋଟିଏ ବଡ କଥା ଯେ ଆମେରିକା ଯେଉଁ ପଦକ୍ଷେପ ନେଇଛି, ଡେରିରେ ହେଲେ ବି ଇରାନ ଉପରେ ପ୍ରତ୍ୟକ୍ଷ ଭାବରେ ଏହାର ପ୍ରଭାବ ପଡୁଛି। କାରଣ ହେଉଛି ଯେ ଆମେରିକା ଏବେ ଛାଡିବା ସ୍ଥିତିରେ ନାହିଁ। ଆମେରିକା ଚାହୁଁଛି ଯେ ଇରାନ ଏଭଳି ସ୍ଥିତିରେ ନଉ ଯେ ସୋ ମୋଟୋ ସେ ଆସୁ ଆଲୋଚନା କରିବା ପାଇଁ, କିନ୍ତୁ ଇରାନ ସେଭଳି କୌଣସି ପ୍ରକାର ସିଗ୍ନାଲ ଦଉନାହିଁ। ଏବଂ ଅନ୍ତର୍ଜାତୀୟ ଯୋଉ ଚାପ ସୃଷ୍ଟି କରିବା ପାଇଁ ଗୋଟିଏ ପଟେ ଆମେରିକା ଚାହୁଁଛି ଇରାନ ଉପରେ, କିନ୍ତୁ ଆମେରିକାର ଇଏ ପ୍ରୟାସ ଇରାନକୁ ବ୍ୟତିବ୍ୟସ୍ତ କଲାଣି। ଗୋଟେ ପଟେ ଆପଣ ଦେଖନ୍ତୁ ଯେ ଇରାନ ଲଗାତାର ଭାବରେ ଏ ପର୍ଯ୍ୟନ୍ତ ନଇନି, ସବୁ ପ୍ରକାରର ଜବାବ ଦଉଛି। ଏବଂ କିନ୍ତୁ ଏ ଭିତରେ ଆମେରିକା ଯେତେବେଳେ କି ନେଭିକୁ ମୁତୟନ କଲା ଏବଂ ଏ ଭିତରେ ଆମେରିକା ନିଜର ଆର୍ମିକୁ, ସୈନ୍ୟକୁ ମଧ୍ୟ ମୁତୟନ କଲା ଏବଂ ଲଗାତାର ଭାବରେ ହରମୁଜ ଉପରେ କଡା ପହରା ଦେଲା, ସେଇଥିପାଇଁ ଇରାନର ପ୍ରତିଟି ଜାହାଜକୁ ବର୍ତ୍ତମାନ ଆମେରିକା ସୈନ୍ୟ ଯାଞ୍ଚ କରୁଛନ୍ତି। ଯେଉଁ ଜାହାଜ ଆସୁଛି ଏବଂ ଆସୁଥିବା ଜାହାଜ ଉପରେ ବ୍ଲକେଟ୍, ଯିବା ଜାହାଜ ମଧ୍ୟ ବ୍ଲକେଟ୍। ତ ଯିବା ଜାହାଜ ଯୋଉ
ଅଏଲ ଏପର୍ଯ୍ୟନ୍ତ ଇରାନ ନଇଁ ନାହିଁ ଏବଂ କିନ୍ତୁ ବର୍ତ୍ତମାନ ଯେଭଳି ସ୍ଥିତି ସୃଷ୍ଟି ହେଲାଣି ହରମୁଜ ବ୍ଲକେଟ୍ ଫଳରେ ଆମେରିକାର, ଇରାନ ଚାପକୁ ଆସିବ କି ଆଗକୁ? କଣ ଆଭିମୁଖ୍ୟ ଇରାନର ରହୁଛି ତା ଉପରେ ମଧ୍ୟ ନଜର ରହିବ।
ନିହାତି, କିନ୍ତୁ ଏବେ ଏ ପର୍ଯ୍ୟନ୍ତ ଇରାନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନି। କିନ୍ତୁ ଏଇଠି ଅନେକ ବିପଦ ଅଛି ହରମୁଜ ଅବରୋଧ ପାଇଁ। ଯେହେତୁ ଇରାନରେ ଯୋଉ ସ୍ଥିତି ଏବେ ଦେଖିବାକୁ ମିଳିଲାଣି, ତାର ବଦଲା ନିଶ୍ଚୟ ନେବ। ତାର ଆକ୍ରମଣରେ ଗଲ୍ଫ ଦେଶ ଟାର୍ଗେଟ ରହିବେ ଇରାନର ଏବଂ ଗଲ୍ଫ ଉପରେ ଆକ୍ରମଣ କରିପାରେ। କାରଣ ହେଉଛି ତା ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ମହଜୁଦ ରହିଛି। ଯଦିଓ ଇରାନ ମାଟିରୁ କୌଣସି ଖବର ବାହାରକୁ ଆସୁନି, ଯେହେତୁ ଇଣ୍ଟରନେଟ ବନ୍ଦ ଏବଂ ସମାନ ବ୍ୟବସ୍ଥା ବନ୍ଦ। କିନ୍ତୁ ଇରାନ କଣ ପ୍ରତିକ୍ରିୟା ନେଉଛି, କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ମିଳିପାରେ। କିନ୍ତୁ ଯେତେବେଳେ ଗଲ୍ଫ ଉପରେ ଆକ୍ରମଣ ହେବ, ସେଇ ଖବର ସାରା ବିଶ୍ୱ ଜାଣୁଛି।
ଯେ ଇରାନ କୋଉ ଭଳି ଢଙ୍ଗରେ ଆକ୍ରମଣ କଲା ଏବଂ ଏ ଅବରୋଧ ଯୁଦ୍ଧରେ ପରିଣତ କରିବା ପାଇଁ ମଧ୍ୟ ଯୋଉ ଇରାନ ସେନା ଆମେରିକା ଯୁଦ୍ଧ ଜାହାଜ ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି। ଏହା ସହିତ ମଧ୍ୟ ଯୋଉ ଭୌଗୋଳିକ ସ୍ଥିତି, ତାହା ମଧ୍ୟ ଇରାନର ସପକ୍ଷରେ ଯିବ। ଯେ କେହି ମଧ୍ୟ ଯେତେବେଳେ କି ମଧ୍ୟ ପ୍ରମାଣିତ ହୋଇଛି ଯେ ସେତେବେଳେ ଯିଏ ବି ଇରାନକୁ ଜବାବ, ଇରାନ ଯାହାକୁ ଜବାବ ଦେଇଛି, ଭୟଙ୍କର ଭାବରେ ଜବାବ ଦେଇଛି। ସେ ଚିତ୍ର ପୁଣି ଥରେ ପୁନରାବୃତ୍ତି ହୋଇପାରେ। ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଫେଲ ମାରିବ। ପୁଣି ଥରେ କୁହାଯାଉଛି ଅସ୍ତ୍ରବିରତି ଗୋଟେ ପଟେ କେବଳ ବାହାନା ଏବଂ ଏ ଭିତରେ କୌଣସି ପ୍ରକାର ଅସ୍ତ୍ରବିରତି ନୁହେଁ। ପୁଣି ଥରେ ସେଇ ନିର୍ଣ୍ଣାୟକ ମୋଡ଼କୁ ଯୁଦ୍ଧ ପହଞ୍ଚିବ, କିନ୍ତୁ ସେ ଭିତରେ ଅନେକ କ୍ଷୟକ୍ଷତି ହେବ ଗଲ୍ଫ ଦେଶ ଉପରେ। ଆମେରିକା ଯେଉଁ ଚିତ୍ର ଇରାନରେ ଆଙ୍କିବାକୁ ଚାହୁଁଛି, ସେଭଳି ତାର ପ୍ରତି ଜବାବ ମିଳିବ ଗଲ୍ଫରେ।
ନିହାତି ଧନ୍ୟବାଦ ରାଧାଶ୍ୟାମ। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ହରମୁଜ ଅବରୋଧ ଯାହାକୁ ପୂର୍ବରୁ ଇରାନ କବ୍ଜାରେ ରଖିଥିଲା, କିନ୍ତୁ ବର୍ତ୍ତମାନ ଆମେରିକାକୁ ଯେତେବେଳେ ପୂର୍ବରୁ ଚ୍ୟାଲେଞ୍ଜ ଦେଉଥିଲା, ଏବେ ସେଇ ହରମୁଜକୁ ଆମେରିକା ଅବରୋଧ କରିଛି ଏବଂ ଇରାନ ଅର୍ଥନୀତିର ଲାଇଫ୍ ଲାଇନ୍ ହରମୁଜକୁ ଆମେରିକାର ଏକାଧିକ ଯୁଦ୍ଧଜାହାଜ ଘେରି ରହିଛନ୍ତି, ହଜାର ହଜାର ସୈନ୍ୟ ଘେରି ରହିଛନ୍ତି, ଯାହାଫଳରେ କି ଇଏ ରଣନୀତି ଯାହା ରହୁଛି ଆମେରିକାର, ଇରାନର ରପ୍ତାନୀ ଆମଦାନୀ ବନ୍ଦ କରି ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ କରିବା। ତେଣୁ ଦୀର୍ଘ ଦିନ ଧରି ଏଭଳି ଅବରୋଧ ଯଦି ଜାରି ରହିବ, ତେବେ ଆହୁରି ବଢ଼ିବ ଇରାନର ଆର୍ଥିକ ସମସ୍ୟା। ଅଧିକ ଆଲୋଚନା କରୁଥିଲେ ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ।